ଚାଉମିନ ଖାଇବାକୁ ଇଚ୍ଛା ହେଉଛି କି? ଦେଖି ନିଅନ୍ତୁ ଏଇ ଭିଡିଓ। ଆଉ ଦିନକ ପାଇଁ ଚାଉମିନ ଖାଇବାକୁ ଇଚ୍ଛା କରିବେନି, କହିବେ ଛି ଛି। ଚାଉମିନ ଖାଉଥିଲେ ସାବଧାନ, ଭୟଙ୍କର ହେବ ପରିଣାମ। ଫାଷ୍ଟ ଫୁଡ ହେବ ଲାଷ୍ଟ ଫୁଡ, ଭଲ କରି ଦେଖି ନିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଆଜିକାଲି ଛୋଟ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ଯୁବପିଢ଼ି ଓ ବୟସ୍କ ଯାଏଁ ସମସ୍ତେ ଚାଇନିଜ ଖାଦ୍ୟ ଖାଇବାକୁ ମନ ବଳାଉଛନ୍ତି। ଏମିତିକି ଏବେ ଆମ ଓଡ଼ିଶା ଭଳି ରାଜ୍ୟର ଗାଁ ଗହଳିରେ ମଧ୍ୟ ଚାଇନିଜ ଦୋକାନ ସବୁ ଖୋଲିବାରେ ଲାଗିଛି। ଆଉ ସହର କିମ୍ବା ରାଜଧାନୀ ଭୁବନେଶ୍ୱର କଥା ଛାଡ଼ନ୍ତୁ, ଚାଇନିଜ ଖାଦ୍ୟ ଭିତରେ ଚାଉମିନ ସର୍ବପ୍ରଥମେ ଆସେ, ଯାହାକୁ ଖାଇବାକୁ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଭଲ ପାଆନ୍ତି। କିନ୍ତୁ ଏହି ଚାଉମିନ ହେଉ ଅବା ଅନ୍ୟ ଚାଇନିଜ ଖାଦ୍ୟ, ସବୁଥିରେ କେବଳ ବିଷ ହିଁ ବିଷ ଭରି ହୋଇ ରହିଛି। ବିଦେଶୀ ଚୀନ ଦେଶର ଲୋକେ ତାଙ୍କ ଦେଶର ପରିବେଶକୁ ଚାହିଁ ସେମାନଙ୍କ ଖାଦ୍ୟ ପ୍ରସ୍ତୁତ କରି ଖାଇଥାନ୍ତି। କିନ୍ତୁ ତାଙ୍କ ଦେଶର ଖାଦ୍ୟ ଆମ ଦେଶର ଜଳବାୟୁ ପାଇଁ ଉପଯୁକ୍ତ ନୁହେଁ, କିନ୍ତୁ ଆମେମାନେ ତାକୁ ଖାଇ ଚାଲିଛେ। ତେବେ ଥରେ ଦେଖି ନିଅନ୍ତୁ ଏହି ଭିଡିଓକୁ। ଏକ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି, ଯାହାକୁ ଦେଖିଲା ପରେ ଆପଣମାନେ ଚାଉମିନ ଖାଇବା ପୂର୍ବରୁ 100 ଥର ଭାବିବେ ନିଶ୍ଚିତ। ତେବେ ଏହି ଭିଡିଓରେ ଏକ ଦୋକାନରେ ଦିଆଯାଇଥିବା ଚାଉମିନରେ ଧଳା କୀଟ ବୁଲୁଥିବାର ଦେଖାଯାଉଛି। ଏହି ଭିଡିଓ ଅଧିକ ଭାଇରାଲ ହେବାରେ ଲାଗିଛି। ଯଦି ଆପଣ ଚାଉମିନ ଖାଇବାକୁ ଅଧିକ ଭଲ ପାଉଥାନ୍ତି, ତେବେ ଆପଣଙ୍କୁ ଏହି ଭିଡିଓ ଦେଖିବା ଜରୁରୀ। ପରବର୍ତ୍ତୀ ସମୟରେ ଚାଉମିନ ଖାଇବା ପୂର୍ବରୁ ଆପଣ ନିଶ୍ଚିତ ଭାବରେ ଏହାକୁ ଯାଞ୍ଚ କରି ନିଅନ୍ତୁ। ଏହାର ପ୍ରସ୍ତୁତି ପ୍ରଣାଳୀ ଅତି ନିମ୍ନମାନର ଓ ମଇଳା ପରି ହୋଇଥାଏ ବୋଲି କୁହାଯାଇଥାଏ। ସନ୍ଦୀପ ଜଲ୍ଡ୍ରି ନାମକ ଜଣେ ୟୁଜର୍ସ ଇନଷ୍ଟାଗ୍ରାମରେ ଚାଉମିନର ଏହି ଭିଡିଓ ପୋଷ୍ଟ କରିଛନ୍ତି। ମସଲା ଏବଂ ସସ୍ରେ ଭର୍ତ୍ତି ହୋଇଥିବା ଏହି ଚାଉମିନ ପ୍ରଥମେ ଦେଖିଲେ ସ୍ୱାଦିଷ୍ଟ ମନେ ହୁଏ, କିନ୍ତୁ ପରେ ପ୍ରକୃତ ଘଟଣା ପଦାକୁ ଆସେ। ତେଣୁ ଏବେ ଚାଉମିନ ଖାଇବା ଆଗରୁ ସାବଧାନ ହୋଇଯାଆନ୍ତୁ। Bureau report, G7 Odia.